ଜୀବନରେ ଯଦି ଏମିତି କିଛି ପ୍ରେମ ଥିବ, ବର୍ଷେ ଦୁଇ ବର୍ଷ କ'ଣ, ବାହାଘରର ଜୀବନଟା ଶତାୟୁ ହେବ। ଶତାୟୁ କାହିଁକି, ତାଠୁ ବି ଆହୁରି ଅଧିକ ଲମ୍ବା ଚାଲିବ। ନାତି ନାତୁଣୀମାନେ ବି କହିବେ, ଆମ ଜେଜେବାପା ଜେଜେମା ବାହା ହେଇଥିଲେ, ସେମାନେ କେବେ ନା ଛାଡ଼ପତ୍ର ନେଇଥିଲେ ନା ସେମାନଙ୍କ ଭିତରେ ମନମାଳିନ୍ୟ ଥିଲା। ସତରେ ଏମାନଙ୍କୁ ଦେଖିଲେ ଲାଗୁଛି ବିବାହ ବନ୍ଧନରେ ଏବେ ବି ଅନେକ ମୂଲ୍ୟ ରହିଛି। ଆଜ୍ଞା ହଁ, 65ତମ ବିବାହ ବାର୍ଷିକୀକୁ ପାଳନ କରିଛନ୍ତି ଏହି ବୃଦ୍ଧ ଦମ୍ପତି। ଆଜିର ଏହି ସ୍ୱାର୍ଥପର ଦୁନିଆରେ ଯେଉଁଠି ସ୍ତ୍ରୀ ବିବାହର ଗୋଟିଏ କି ଦୁଇ ବର୍ଷ ଭିତରେ ଚାଲିଯାଉଛି, ଯେଉଁଠି ଅନେକ ପରକୀୟା ପ୍ରୀତିର କଥା ସାମ୍ନାକୁ ଆସୁଛି, ଯେଉଁଠି ମୋବାଇଲ ଖୋଲିବା ମାତ୍ରେ ସବୁଠି ଏଭଳି କିଛି ଖବର ଆସୁଛି ଯାହା ମନକୁ ପିତା କରିଦେଉଛି, ସେଠାରେ କିନ୍ତୁ ଏଇ ବୃଦ୍ଧ ଜେଜେବାପା ଜେଜେମାଙ୍କ ବିବାହ ବାର୍ଷିକୀର ଖବରଟି ଆପଣଙ୍କ ମନକୁ ପୁରା ମିଠା କରିଦେବ। ଆଜ୍ଞା ହଁ, ଏ ସବୁଠାରୁ ଦୂରରେ ଏହି ନିଆରା ଦୃଶ୍ୟକୁ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ କଅଁରପୁର ଗ୍ରାମରେ। ବାପା ମାଙ୍କର 65ତମ ବିବାହ ଉତ୍ସବକୁ ପାଳନ କରି ସମାଜରେ ଆଗାମୀ ପିଢ଼ିଙ୍କୁ ଦିଗ୍ଦର୍ଶନ ଦେଇଛି ଏହି ବଳ ପରିବାର। ତେବେ ବଳ ପରିବାରଙ୍କ କହିବା ମୁତାବକ 1957 ମସିହାରେ ପଟ୍ଟାମୁଣ୍ଡାଇ ଅଞ୍ଚଳ ଖଡ଼ିପାଳ ଗ୍ରାମର ବଂଶୀଧର ବଳଙ୍କ ପୁଅ ନଟବର ବଳଙ୍କ ବିବାହ ଆଳି ବ୍ଲକର କଅଁରପୁର ଗ୍ରାମର ନାରାୟଣଙ୍କ ପୁତ୍ରୀ ଉର୍ମିଳାଙ୍କ ସହିତ ହିନ୍ଦୁ ରୀତିନୀତି ଅନୁସାରେ ହୋଇଥିଲା। ତେବେ ନାରାୟଣଙ୍କର କୌଣସି ପୁତ୍ର ନଥିବାରୁ ନଟବର ଘର ଜ୍ୱାଇଁ ଭାବେ କଅଁରପୁରଠାରେ ରହି ଆସୁଛନ୍ତି। ଆଜିକୁ ତାଙ୍କ ବିବାହ ବର୍ଷକୁ ପୁରିଛି 65 ବର୍ଷ। ତେବେ ଏହି ଅବସରରେ ତାଙ୍କ ପୁଅ ଦେବେନ୍ଦ୍ର, ପ୍ରମୋଦ, ବ୍ରହ୍ମାନନ୍ଦ ଓ ପୁତ୍ରବଧୂ ମିନତୀ, ସୁଷମା, ପୁଷ୍ପଲତା ନିଜର କରପୁର ବାସଭବନରେ ବାପା ମାଙ୍କୁ ବରକନ୍ୟା ବେଶରେ ସଜେଇ ଉଭୟଙ୍କୁ ବରଣମାଳ ପକାଇବା ପାଇଁ କହିଥିଲେ। ଆଉ ଉଭୟ ପୁନଃ ବିବାହ ବି କରିଥିଲେ। ତେବେ ଏହି ଉତ୍ସବକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରିବା ସହିତ ଖୁସିରେ ଗ୍ରାମରେ ସଦସ୍ୟଙ୍କୁ ଡାକି ସାମିଲ କରି ଖୁସି ବି ମନାଇଛନ୍ତି। ଗ୍ରାମବାସୀ କ୍ଷୀରିପୁରୀ ଦେଇ ବେଶ୍ ଜାକଜମକରେ ପାଳନ କରିଛନ୍ତି ଏହି ବିବାହ ବାର୍ଷିକୀର ଏହି ମୁହୂର୍ତ୍ତ ସବୁକୁ। ତେବେ ସତରେ ଏ ଦୃଶ୍ୟ ସମାଜ ପାଇଁ ପ୍ରେରଣା ଯୋଗାଇବା ସହିତ ଯେଉଁମାନେ ନିଜ ବାପା ମାଙ୍କ ପ୍ରତି ନିଜ କର୍ତ୍ତବ୍ୟ ଭୁଲି ନାନା ପ୍ରକାର ଯନ୍ତ୍ରଣା ଦେଉଛନ୍ତି, ସେମାନଙ୍କୁ ଭିନ୍ନ କିଛି କଥା ଭାବିବା ପାଇଁ ବାଧ୍ୟ କରିବ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।